ବ୍ରିଜ୍ରୁ ନଦୀକୁ ଖସିପଡ଼ିଲା ତେଲ ଟ୍ୟାଙ୍କର। ବିସ୍ଫୋରଣ ହୋଇ ଜୀବନ୍ତ ଦଗ୍ଧ ହେଲେ 4, ଜଣେ ଗୁରୁତର। ବିଳମ୍ବିତ ରାତିରେ ନୟାଗଡ଼ ଇଟାମାଟି ବଡ଼ ପଣ୍ଡୁସର ଗାଁରେ ଅଘଟଣ। ଭାଙ୍ଗିଲା ନନ୍ଦିଘୋଷ ରଥର ଅଖ। ବଦଳାଇବା ପାଇଁ ବିଳମ୍ବିତ ରାତିରେ ଜେସିବିରେ ଖୋଳା ହେଲା ବଡ଼ଦାଣ୍ଡ। ଆଜି ହେବ ଅଖ ପରିବର୍ତ୍ତନ। ତାତିରୁ ମିଳିବ ତ୍ରାହି। ଆଗାମୀ 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବା ପାଇଁ ସୃଷ୍ଟି ହୋଇଛି ଅନୁକୂଳ ବାତାବରଣ। ଚାରି ରାଜ୍ୟର ରାଜ୍ୟସଭା ନିର୍ବାଚନ ଶେଷ। ରାଜସ୍ଥାନ, କର୍ଣ୍ଣାଟକରେ 3ଟି ଲେଖାଏଁ ଆସନ ଜିତିଲେ କଂଗ୍ରେସ ଓ ବିଜେପି। ମହାରାଷ୍ଟ୍ରରେ ମହାବିକାଶ ଅଘାଡ଼ି ଓ ବିଜେପିକୁ ମିଳିଲା 3ଟି ଲେଖାଏଁ ସିଟ୍। ମତଦାନ ବେଳେ କ୍ରସ୍ ଭୋଟିଂ ଅଭିଯୋଗ। ଆଜି ବାରବାଟୀରେ ଅଭ୍ୟାସ କରିବେ ଦୁଇ ଟିମ୍। ଅପରାହ୍ନ 1ଟାରେ ଅଭ୍ୟାସ ପାଇଁ ଆସିବ ଦକ୍ଷିଣ ଆଫ୍ରିକା ଦଳ। ସନ୍ଧ୍ୟାରେ ଫ୍ଲଡ୍ ଲାଇଟ୍ରେ ଟିମ୍ ଇଣ୍ଡିଆ କରିବ ପ୍ରାକ୍ଟିସ୍। କାଲି ବାରବାଟୀ ଟି20କୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।